ଏକାମ୍ର କ୍ଷେତ୍ରରେ ଐତିହ୍ୟର ବିକାଶ ଓ ସୁରକ୍ଷା ପାଇଁ ପଦଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାମାଜିକ ସଂଗଠନ ସମର୍ଥର ଆହ୍ୱାନରେ ଏହି ପଦଯାତ୍ରା ଚାଲିଛି। ଆଜି ଶ୍ରୀଲିଙ୍ଗରାଜ ମନ୍ଦିରଠାରୁ କେଦାରଗୌରୀ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି ଅପରାଜିତା। ବିକାଶରେ ରାଜନୀତି ନ କରିବାକୁ ସେ ଅପିଲ କରିଛନ୍ତି ଏବଂ ବିକାଶ ଆଳରେ ପୁରାତନ ଐତିହ୍ୟ ନ ଭାଙ୍ଗିବାକୁ ସେ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ସମର୍ଥ ହେଉଛି ଗୋଟିଏ ଅଣରାଜନୈତିକ ସଂସ୍ଥା। ଏଥିରେ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ବୃତ୍ତିଧାରୀ ଅଛନ୍ତି। ଆଉ କିଛି ଦିନ ତଳେ ୟାର ରେଜିଷ୍ଟ୍ରେସନ ହେଇଛି। ତାଙ୍କର ଅନୁରୋଧ କ୍ରମେ ମୁଁ ଆଜି ହେରିଟେଜ୍ ୱାକ୍ରେ ଭାଗ ନେବା ପାଇଁ ଆସିଛି। ତାଙ୍କର ସଦସ୍ୟ ସଦସ୍ୟାମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ମୁଁ ବହୁତ ଆନନ୍ଦିତ ଜାଣିକି। ତାଙ୍କର ଅଧ୍ୟକ୍ଷ ଆଉ ସଚିବ ଆସିଥିଲେ, ସେମାନେ ଜଣେଇଲେ ଯେ କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ଏଇଟା ସୀମିତ ନୁହେଁ, ଏଇଟା ଓଡ଼ିଶା ରାଜ୍ୟକୁ ବ୍ୟାପିବ। ଆଗାମୀ ଦିନରେ ସବୁ ଜାଗାରେ ୟାଙ୍କର ମେମ୍ବର୍ସ ହେବେ। ଆଉ ମୁଁ ଗୋଟିଏ ଜିନିଷ କହିଦିଏ, କେତେଟା ବିଷୟ ହୁଏ ଯାହାର ରାଜନୀତିକରଣ କରିବା କଥା ନୁହେଁ। ରାଜନୀତିକରଣ କରିବା ଅପରାଧ। କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି ଆମେ ଆସିନାହୁଁ। ଯେ ବିକାଶକୁ କେହି ବିରୋଧ କରୁନାହାନ୍ତି, ଆମେ ସମସ୍ତେ ବିକାଶ ଚାହୁଁଛୁ। ଆମେ ତ ତ୍ୱରାନ୍ୱିତ ବିକାଶ ଚାହୁଁଛୁ, ଆମେ ତ ପ୍ରଗତିଶୀଳ ରାଜନୀତି କରିବା ପାଇଁ କହୁଛୁ। ଆଉ ଗୋଟିଏ ଜିନିଷ ମୁଁ କହିଦିଏ, ମୁଁ ସବୁବେଳେ କହୁଛି, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ସାଂସଦ ହିସାବରେ କାମ ଚଲେଇଛି। କିନ୍ତୁ ବନ୍ଧୁଗଣ, ଗୋଟିଏ କଥା କହିବି ଯେ ଆମେ ବିକାଶ କରିବା, କିନ୍ତୁ ଯଦି ବିକାଶ କରିବା, ମଠକୁ ନେଇକି ସୌନ୍ଦର୍ଯ୍ୟକରଣ କରିବା, ମନ୍ଦିରକୁ ନେଇକି ସୌନ୍ଦର୍ଯ୍ୟକରଣ କରିବା, 4.5 କୋଟି ଓଡ଼ିଶାବାସୀଙ୍କର ଧାର୍ମିକ ମନୋଭାବ ସାଙ୍ଗରେ ନ ଖେଳିବା ଉଚିତ।